ମୋର ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଆମମାନଙ୍କର ଜୀବିତ ପିତାଙ୍କର ବା ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ତା ସହିତ ଆଜିର ବାକ୍ୟ ବା ପରମେଶ୍ୱରଙ୍କର ରବ ଶୁଣିବାକୁ ପ୍ରସ୍ତୁତ ହେବା। ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ ପ୍ରାର୍ଥନାର ସହିତ ବସି ଏହି ବାକ୍ୟକୁ ଦେଖନ୍ତୁ ଏବଂ ଶୁଣନ୍ତୁ। ପ୍ରିୟମାନେ, ଆଜିର ମୂଳ ପ୍ରସଙ୍ଗ, ସ୍ୱର୍ଗ ଯିବାକୁ ପାଣିର ବାପ୍ତିସ୍ମ ନେବା କ'ଣ ନିହାତି ଆବଶ୍ୟକ? ପୁଣି ଥରେ ମୁଁ କହିଦେଉଛି, ଆଜିର ପ୍ରସଙ୍ଗ, ମୂଳ ପ୍ରସଙ୍ଗ, ସ୍ୱର୍ଗ ଯିବାକୁ ପାଣିର ବାପ୍ତିସ୍ମ ନେବା କ'ଣ ନିହାତି ଆବଶ୍ୟକ ଏବଂ ପାଣିର ବାପ୍ତିସ୍ମ କ'ଣ? ତ ଏହି ଟପିକ୍ ବା ବିଷୟ ବା ସବଜେକ୍ଟରେ ସବୁକିଛି ଧୀରେ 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 ଆମେମାନେ ଶିଖିବା। ଏହାର ଅନେକ ଭାଗ ଗୁଡ଼ାକ ବା ପାର୍ଟ ଗୁଡ଼ାକ ରହିଛି। ଏଥିରେ ଆମେ ଶିଖିବା ପାଣିର ବାପ୍ତିସ୍ମ କ'ଣ, ବାପ୍ତିସ୍ମ ଆମେ କେବେ ନେବା, କି ପ୍ରକାର ଲୋକମାନେ ବାପ୍ତିସ୍ମ ନେବେ, ବାପ୍ତିସ୍ମ ନେବାକୁ କେତେ ବୟସ ହେବା ଦରକାର, ବାପ୍ତିସ୍ମ କେଉଁ ନାମରେ ନେବା ଦରକାର, ଏହି ବାପ୍ତିସ୍ମକୁ ନେଇ ଅନେକ ଲୋକମାନେ କିପରି ଭୁଲ ଶିକ୍ଷା ଦଉଛନ୍ତି, ଏହି ସମସ୍ତ ବିଷୟ ଗୋଟି ଗୋଟି କରିକି ଆମେମାନେ ଭାଗ ଭାଗ କରିକି ଶିଖିବା ବା ଦେଖିବା। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ବାକ୍ୟକୁ ଶୁଣି ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆସନ୍ତୁ, ଗୋଟିଏ ବାକ୍ୟ ଆମେମାନେ ପଢ଼ିବା, ମାଥିଉ ଲିଖିତ ସୁସମାଚାର 28 ପର୍ବ 18 ପଦ ଏବଂ 19 ପଦ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଏଠାରେ ଆମେ ବୁଝିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ବିଶ୍ୱାସୀମାନଙ୍କ ପାଇଁ ଏହି ଜଗତକୁ ଆସିନଥିଲେ କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ବିଶ୍ୱାସୀମାନଙ୍କର ପରମେଶ୍ୱର ନୁହନ୍ତି। ସେ ସମସ୍ତ ମାନବ ଜାତିର ବା ଏହି ପୃଥିବୀରେ ଯେତେକ ଲୋକ ବା ମାନବ ବା ମନୁଷ୍ୟ ଜାତି ଅଛନ୍ତି, ସମସ୍ତଙ୍କ ପାଇଁ ଏହି ଜଗତକୁ ଆସିଥିଲେ ଏବଂ ସମସ୍ତ ମାନବ ଜାତିର ପାପ ପାଇଁ କ୍ରୁଶ ଉପରେ ଜୀବନ ଦେଲେ। ତା ସହିତ ସେ ସମସ୍ତ ମାନବ ଜାତିର ପରମେଶ୍ୱର ଅଟନ୍ତି, କେବଳ ବିଶ୍ୱାସୀମାନଙ୍କର ପରମେଶ୍ୱର ନୁହନ୍ତି। ତେଣୁ ଏଠାରେ ସେ ଆଜ୍ଞା ଦେଲେ, ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ତା ସହିତ ଏଠାରେ ବାପ୍ତିସ୍ମ ବୋଲିକି ଲେଖାଯାଇଛି। ତ ମୋର ପ୍ରିୟମାନେ, ବାପ୍ତିସ୍ମ କ'ଣ? ଏହି ବାପ୍ତିସ୍ମକୁ ଗ୍ରୀକ ଭାଷାରେ କ'ଣ କ'ଣ କୁହନ୍ତି, ପ୍ରଥମେ ଆମେ ମାନେ ସେଇଟାକୁ ଦେଖିବା, ତାପରେ ଆମେ ମାନେ ଭିତରକୁ ଯିବା। ତ ପ୍ରଥମରେ ପ୍ରଥମ ଶବ୍ଦ ଗ୍ରୀକ ଭାଷାରେ ବାପ୍ତିସ୍ମକୁ କ'ଣ କହନ୍ତି ନା ବାପ୍ଟୋ, BAPTO, ବାପ୍ଟୋ। ଏହାର ଅର୍ଥ ଟୁ ଡିପ୍ ବା ଡିପ୍ ଇନ୍ ବା ଡିପ୍ ଅଣ୍ଡର ବା ଇମର୍ସ ବା କଭର ହୋଲି ୱିଥ୍ ଲିକ୍ୱିଡ। ପୁଣି ଦ୍ୱିତୀୟ ଶବ୍ଦ କ'ଣ ବା ୱାର୍ଡ କ'ଣ? ବାପ୍ଟିଜୋ। ଦ୍ୱିତୀୟ ଶବ୍ଦ ହେଉଛି ବାପ୍ଟିଜୋ। ଏହାର ଅର୍ଥ ମଧ୍ୟ ପାଣିରେ ବୁଡ଼ାଇବା ବା to dip under the water. ପୁଣି ତୃତୀୟରେ କ'ଣ? ବାପ୍ତିସ୍ମା। ଏହା ମଧ୍ୟ ଗ୍ରୀକ ୱାର୍ଡ ବାପ୍ତିସ୍ମା, which means that which is in dip. ଏହାର ଅର୍ଥ ମଧ୍ୟ ପାଣିରେ ବୁଡ଼ାଇ ଦିଆଯିବା। ଏହାକୁ ବାପ୍ତିସ୍ମା କୁହାଯାଏ। ପୁଣି ଚତୁର୍ଥ ୱାର୍ଡ କ'ଣ ଦେଖିବା ଆସନ୍ତୁ, ବାପ୍ତିସ୍ମୋସ୍। ଏହାର ଅର୍ଥ କ'ଣ? ବାପ୍ତିସ୍ମୋସ୍, ଏହାର ଅର୍ଥ ହେଉଛି ଡିପିଂ ଇନ୍ ୱାଟର। ତେଣୁ ଏହି ଶବ୍ଦ ଗୁଡ଼ାକ ସବୁ ମିଶିକି ଇଂଲିଶରେ କ'ଣ କୁହନ୍ତି? ବାପ୍ଟିଜମ, ଇନ୍ ହିନ୍ଦୀ ବାପ୍ତିସ୍ମା ଏବଂ ଓଡ଼ିଆରେ ବାପ୍ତିସ୍ମ ବୋଲିକି କୁହନ୍ତି ବା କୁହାଯାଏ। ତ ଏହି ସମସ୍ତ ୱାର୍ଡର ବା ଶବ୍ଦର ଅର୍ଥ ହେଉଛି ପାଣିରେ ବୁଡ଼ାଇବା। କ'ଣ ବୁଝିଲେ ନା ପାଣିରେ ବୁଡ଼ାଇବା। କିନ୍ତୁ ଆମେମାନେ ଦେଖୁଛୁ ଖ୍ରୀଷ୍ଟିଆନ ଚର୍ଚେସ୍ ଗୁଡ଼ାକରେ, ନମିନାଲ ଚର୍ଚେସ୍ ଗୁଡ଼ାକରେ ସେମାନେ ପାଣିରେ ବୁଡ଼େଇକି ବାପ୍ତିସ୍ମ ନ ଦେଇକି କ'ଣ କରୁଛନ୍ତି ନା ପାଣି ଛିଞ୍ଚିକି ବା ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। ସେମିତି କରିବାକୁ ବାଇବେଲରେ କୌଣସି ଆଧାର ନାହିଁ ବା ଲେଖାଯାଇ ନାହିଁ କି ଏମିତି ବାପ୍ତିସ୍ମ ଦିଆଯିବ ବୋଲିକି। ଆପଣ ଯଦି ପଢ଼ିବେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ଏମିତି ୱାର୍ଡସ୍ କୋଉଠି ମଧ୍ୟ ପାଇପାରିବେ ନାହିଁ ଯାହାକି ଆପଣମାନେ ସ୍ପ୍ରିଙ୍କଲିଂ କରିକି ବାପ୍ତିସ୍ମ ଦେଇପାରିବେ ବୋଲି ଲେଖାଯାଇ ନାହିଁ, କିମ୍ବା କୌଣସି ପ୍ରଭୁଙ୍କର ଦାସମାନେ ମଧ୍ୟ କହିନାହାନ୍ତି କି ଦେଇନାହାନ୍ତି ମଧ୍ୟ, କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିନାହାନ୍ତି। ତ ତାହାକୁ ବାପ୍ତିସ୍ମ କହିପାରିବା ନାହିଁ ଆମେ, କାରଣ ଏହା ବାଇବେଲରେ ନା ଲେଖାଯାଇଛି ନା କରିବାକୁ କୁହାଯାଇଛି। ଏହା ଏକ ଜାତି ପ୍ରଥାରୁ ଗୋଟିଏ ରୀତି ରିବାଜ ଆସିଛି। ଯେମିତି ବିଭିନ୍ନ ଧର୍ମ ଗୁଡ଼ାକ ଏହି ଜଗତରେ ରହିଛି, ସେହି ଧର୍ମରେ ମିଶିବା ପାଇଁ ବା ସାମିଲ ହେବା ପାଇଁ ଯେକୌଣସି ଗୋଟିଏ ଗୋଟିଏ ତାଙ୍କର ବିଧି ବା ରୀତି ବା ରିବାଜ ବା ନିୟମ ରହିଥାଏ, ସେମାନଙ୍କୁ ତାହା ପାଳନ କରିବାକୁ ହେବ। ତାପରେ ସେମାନେ ସେହି ଧର୍ମରେ ଜଡ଼ିତ ହେବେ ବା ସାମିଲ ହେଇପାରିବେ। ଯେମିତି ଆପଣମାନେ ଜାଣିଥିବେ, ମୁସଲମାନ ଧର୍ମରେ ଯଦି କେହି ମିଶିବାକୁ ଚାହୁଁଛି ତ ତାଙ୍କୁ ସୁନତ ହେବାକୁ ପଡ଼ୁଛି। ଠିକ୍ ସେହିପରି ଆମମାନଙ୍କର ହିନ୍ଦୁ ଧର୍ମରେ ଯଦି କେହି ମିଶିବାକୁ ଚାହୁଁଛନ୍ତି ତ ସେମାନଙ୍କର ମଧ୍ୟ କୌଣସି ବିଧି ଥିବ। ଠିକ୍ ସେହିପରି ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ମିଶିବାକୁ ବା ସାମିଲ ହେବାକୁ ଗୋଟିଏ ନିୟମ ବା ରୀତି ଅଛି, ଯାହା ସେମାନେ ମୁଣ୍ଡରେ ପାଣି ଛିଞ୍ଚିଥାନ୍ତି। ବେସିକାଲି ଆପଣମାନେ ସମସ୍ତେ ଜାଣିଥିବେ, CNI ଚର୍ଚ୍ଚରେ ବା ରୋମାନ କାଥଲିକ ଚର୍ଚ୍ଚରେ ପିଲାମାନଙ୍କୁ ନେଇକି ଲୋକମାନେ କ'ଣ କରନ୍ତି ନା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପାଣିକୁ ଛିଞ୍ଚୁଛନ୍ତି। ତାହା ବାପ୍ତିସ୍ମ ନୁହେଁ ଆଜ୍ଞା, କିମ୍ବା ବାପ୍ତିସ୍ମ ସହିତ କୌଣସି ସମ୍ପର୍କ ନାହିଁ। ତାହା ସେହି ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟିଏ ନିୟମ ବା ରିବାଜ ଅଟେ। ଯଦି ଆପଣମାନେ ସେହି ରିବାଜ ବା ନିୟମକୁ ପାଳନ କରିବେ ନାହିଁ ତ ଆପଣମାନଙ୍କୁ ସେମାନେ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରିବେ ନାହିଁ। ଆପଣମାନଙ୍କର ପିଲାମାନଙ୍କର ବିବାହ ବା ବାହାଘର ଯଦି ହେବ, ତେବେ ସେମାନେ ତାଙ୍କରି ଚର୍ଚ୍ଚରେ ସେମାନଙ୍କୁ ବାହାଘର ହେବା ପାଇଁ ବା ବିବାହ ହେବା ପାଇଁ ଦେବେ ନାହିଁ, କିମ୍ବା ଫାଦର୍ସ ମାନେ ଆସିକି ସେହି ମ୍ୟାରେଜକୁ ପଢ଼ିବେ ନାହିଁ, କିମ୍ବା ଆପଣମାନଙ୍କର ଯଦି କେହି ମୃତ୍ୟୁବରଣ ହେଲେ ତେବେ ସେହି ଫାଦର୍ସ ମାନେ ସମାଧି କାର୍ଯ୍ୟ ପାଇଁ ବା ସମାଧି କରିବାକୁ ସେମାନେ କେହି ଆସିବେ ନାହିଁ ବା ସମାଧି କରିବେ ନାହିଁ। କାହିଁକି ନା ଆପଣମାନଙ୍କୁ ତାଙ୍କର ଧର୍ମରେ ସାମିଲ କରାଯାଇ ନାହିଁ। ଯଦି ତାଙ୍କରି ଧର୍ମରେ ଆପଣମାନେ ସାମିଲ ହେବେ ତ ତେବେ ଆପଣମାନଙ୍କୁ ତାଙ୍କରି ନିୟମକୁ ପାଳନ କରିବାକୁ ପଡ଼ିବ ବା ରୀତି ରିବାଜକୁ ପାଳନ କରିବାକୁ ପଡ଼ିବ। ତେବେ ହିଁ ସେମାନେ ତାଙ୍କରି ରେଜିଷ୍ଟରରେ ଆପଣମାନଙ୍କର ନାମ ଚଢ଼େଇବେ ବା ଲେଖିବେ, ତାପରେ ସେମାନେ ଆପଣଙ୍କର ସବୁକିଛି କରିବେ। ଯଦି ଆପଣମାନେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସାମିଲ ହେବାକୁ ଇଚ୍ଛା କରୁଛନ୍ତି କିମ୍ବା ଯଦି ତାଙ୍କ ସହିତ ସାମିଲ ହେବାକୁ ହେଲେ ଆପଣମାନଙ୍କୁ ପାଣିରେ ବୁଡ଼ି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ମୋର ପ୍ରିୟମାନେ, ହୁଏତ ଆପଣମାନେ ମୁଣ୍ଡରେ ପାଣି ଛିଞ୍ଚିବାର ବାପ୍ତିସ୍ମ ନେଇଥିବେ, ତାହା ମୁଁ ଆପଣମାନଙ୍କୁ ଭୁଲ କରିଛନ୍ତି ବୋଲି କହୁନାହିଁ। ଆପଣମାନେ ସେହିପରିକା କରି ଖ୍ରୀଷ୍ଟିଆନ ମାନଙ୍କର ଧର୍ମରେ ସାମିଲ ହେଇଥିବେ ବା ହେଇଛନ୍ତି, ତାହା ବହୁତ ଭଲ କଥା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯଦି ସାମିଲ ହେବେ, ତେବେ ପ୍ରଥମେ ଆପଣମାନଙ୍କୁ ନିଜେ କରିଥିବା ସମସ୍ତ ପାପ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପଶ୍ଚାତାପ କରିକି, ପାପକୁ ସ୍ୱୀକାର କରିକି କ୍ଷମା ମାଗିବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ତାପରେ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାକୁ ପଡ଼ିବ। ତେବେ ହିଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାମିଲ ହେଇପାରିବେ, ନହେଲେ ସାମିଲ ହେଇପାରିବେ ନାହିଁ। ମନେ ରଖନ୍ତୁ। ତେଣୁ ଆମମାନଙ୍କୁ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାକୁ ପଡ଼ିବ। କାହିଁକି ଆମେମାନେ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବା? କାରଣ ମାଥିଉ ଲିଖିତ ସୁସମାଚାର 3 ପର୍ବ 16 ପଦରେ ଲେଖାଯାଇଛି, ପଢ଼ନ୍ତୁ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ଦେଖନ୍ତୁ, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ଏହାର ଅର୍ଥ ଯୀଶୁ ଖ୍ରୀଷ୍ଟ ମଧ୍ୟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇ ଆମକୁ ଆଦର୍ଶ ଦେଇଛନ୍ତି। ତେଣୁ ଆମମାନଙ୍କୁ ମଧ୍ୟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାକୁ ପଡ଼ିବ। ତା ସହିତ ଅନେକ ଲୋକମାନେ କଣ କରନ୍ତି ନା, ପାଣିରେ ବାପ୍ତିସ୍ମ ନେଲେ ଆମମାନଙ୍କର ପାପ ସବୁ କ୍ଷମା ହୁଏ ବୋଲିକି ସେମାନଙ୍କ ପାଖରେ ଗୋଟିଏ ଭୁଲ ଚିନ୍ତାଧାରା ରହିଛି। ତାହା କଣ ନା, ପଢନ୍ତୁ, ଆମେମାନେ ଚାରୋଟି ବାକ୍ୟକୁ ପଢିବା। ଆସନ୍ତୁ ପଢିବା ମାର୍କ ଲିଖିତ ସୁସମାଚାର 16 ପର୍ବ 16 ପଦ।
ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରେ ନାହିଁ, ସେ ଦଣ୍ଡାଜ୍ଞା ପାଇବ।
ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରେ ନାହିଁ, ସେ ଦଣ୍ଡାଜ୍ଞା ପାଇବ। ପୁଣି ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ଯୋହନ ଲିଖିତ ସୁସମାଚାର 3 ପର୍ବ 5 ପଦ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଦେଖନ୍ତୁ, ଏଠାରେ ମଧ୍ୟ ଜଳ ବା ପାଣିର କଥା ଲେଖାଯାଇଛି ବା କୁହାଯାଇଛି। ତାହା କଲେ ହିଁ ଆମେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ନହେଲେ ନୁହେଁ। ପୁଣି ପଢନ୍ତୁ ପ୍ରେରିତ ପୁସ୍ତକ 2 ପର୍ବ 38 ପଦ।
ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଦେଖନ୍ତୁ, ଏଠାରେ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ ଲେଖାଯାଇଛି। ଏହା ଏଠାରେ କାହିଁକି ଲେଖାଯାଇଛି, ଆଗକୁ ମୁଁ ଆପଣମାନଙ୍କୁ କହିବି, ମନେ ରଖନ୍ତୁ। ପୁଣି ଆସନ୍ତୁ ଆମେମାନେ ଆଉ ଗୋଟିଏ ବାକ୍ୟ ପଢିବା, ପ୍ରେରିତ ପୁସ୍ତକ 22 ପର୍ବ 12 ପଦରୁ 16 ପଦ ପର୍ଯ୍ୟନ୍ତ।
ସେହି ସ୍ଥାନରେ ଥିବା ସମସ୍ତ ଯିହୁଦୀଙ୍କ ନିକଟରେ ସୁଖ୍ୟାତି ସମ୍ପନ୍ନ ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମୋତେ କହିଲେ, ଭାଇ ସାଉଲ, ଦୃଷ୍ଟିପ୍ରାପ୍ତ ହୁଅ। ସେହି ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି। ପୁଣି ସେ କହିଲେ, ଆମ୍ଭମାନଙ୍କର ପିତୃପୁରୁଷଙ୍କର ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ପାଇଁ ଓ ସେହି ଧାର୍ମିକ ବ୍ୟକ୍ତିଙ୍କୁ ଦେଖିବା ପାଇଁ, ପୁଣି ତାହାଙ୍କ ମୁଖରୁ ବାଣୀ ଶୁଣିବା ପାଇଁ ମନୋନୀତ କରିଅଛନ୍ତି। କାରଣ ତୁମ୍ଭେ ଯାହା ଯାହା ଦେଖିଅଛ ଓ ଶୁଣିଅଛ, ସେହି ସବୁ ବିଷୟରେ ସମସ୍ତ ଲୋକଙ୍କ ସମ୍ମୁଖରେ ସାକ୍ଷୀ ହେବ। ଆଉ ତୁମ୍ଭେ ଏବେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ନିଜ ପାପ ସବୁ ଧୋଇ ପକାଅ।
ଦେଖନ୍ତୁ, ଏଠାରେ ମଧ୍ୟ ଶେଷରେ ଲେଖାଯାଇଛି, ଉଠ, ବାପ୍ତିଜିତ ହୁଅ, ନିଜ ପାପକୁ ଧୋଇ ପକାଅ। ଏହି ଚାରୋଟି ବାକ୍ୟକୁ ଦେଖିବା ସମୟରେ ଏମିତି ଲାଗିବ, ବାପ୍ତିସ୍ମ ନେଲେ ପାପ କ୍ଷମା ହେଇଯାଏ। ଏହିପରି ଏକ ଚିନ୍ତାଧାରା ଲୋକମାନଙ୍କ ଭିତରେ ରହିଛି ଏବଂ ଏମିତି ଚିନ୍ତା ମଧ୍ୟ ଆସୁଛି। ମୋର ପ୍ରିୟମାନେ, ପ୍ରକୃତରେ ବାପ୍ତିସ୍ମ ନେବା ଦ୍ୱାରା ମନୁଷ୍ୟର କୌଣସି ପାପ କ୍ଷମା ହୋଇନଥାଏ। ତ ବାପ୍ତିସ୍ମ କଣ ପାଇଁ ନେଇଥାନ୍ତି? ମୋର ପ୍ରିୟମାନେ, ଆସନ୍ତୁ ଆମେମାନେ ଦେଖିବା ପ୍ରକୃତରେ ବାପ୍ତିସ୍ମ କଣ। ପଢନ୍ତୁ ରୋମୀୟ 6 ପର୍ବ 1 ପଦ ଏବଂ 2 ପଦ।
ତେବେ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେଁ ନ ହେଉ। ପାପ ପ୍ରତି ମୃତ୍ୟୁ ଯେ ଆମ୍ଭେମାନେ, କିପରି ସେଥିରେ ଆଉ ଆମ୍ଭେମାନେ ଜୀବନ କାଟିବା?
ପାପ ପ୍ରତି ମୃତ ଯେ ଆମ୍ଭେମାନେ। ମୋର ପ୍ରିୟମାନେ, ଯଦି ଜଣେ ମନୁଷ୍ୟ ଅଛି, ତେବେ ତାକୁ ବଞ୍ଚି ଥାଉ ଥାଉ କେବେ ମଧ୍ୟ ଆମେମାନେ ସମାଧି ଦେଇପାରିବା ନାହିଁ କିମ୍ବା ବଞ୍ଚି ଥାଉ ଥାଉ ମରିଗଲା ବୋଲିକି କହିପାରିବା ନାହିଁ। ବରଂ ମରିଥିବା ମନୁଷ୍ୟକୁ ସମାଧି ଦିଆଯାଇଥାଏ ବା ସମାଧି ଆମେମାନେ ଦେଇପାରିବା କାହାକୁ? ଯେ ମରିଥିବ। ଠିକ ସେହିପରି ପାପକୁ ଧୋଇବା ପାଇଁ ବାପ୍ତିସ୍ମ ଦିଆଯାଇ ନଥାଏ, ବରଂ ପାପ ପାଇଁ ଯେଉଁମାନେ ମରିଯାଆନ୍ତି କିମ୍ବା ପାପ ପାଇଁ ଯେଉଁମାନେ ମରିଥାନ୍ତି କିମ୍ବା ପାପ ପାଇଁ ମରନ୍ତି, ସେମାନଙ୍କୁ ବାପ୍ତିସ୍ମ ଦେଇ ପାଣିରେ ସମାଧି ଦିଆଯାଇଥାଏ। ବାପ୍ତିସ୍ମ ନେଲେ ପାପ କ୍ଷମା ହୋଇନଥାଏ ଆଜ୍ଞା। ପାପ କ୍ଷମା କିପରି ହୋଇଥାଏ? ଯଦି ଆମେମାନେ କରିଥିବା ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ୱୀକାର କରିକି ପଶ୍ଚାତାପ କରିବା, ତେବେ ଆମମାନଙ୍କର ସମର୍ପଣ ଅନୁସାରେ ପାପ କ୍ଷମା ହୋଇଥାଏ, କିନ୍ତୁ ବାପ୍ତିସ୍ମ ନେଲେ ପାପ କ୍ଷମା ହେଇନଥାଏ। ବାପ୍ତିସ୍ମ ନେବାକୁ ହେଲେ ପାପ ପାଇଁ ମରିବାକୁ ପଡ଼ିବ, ମନେ ରଖନ୍ତୁ। ତେଣୁ ଏଠାରେ ସେହିପରିକା ଲେଖାଯାଇଛି, ତାହା ଆମମାନଙ୍କୁ ବୁଝିବାକୁ ପଡ଼ିବ। ପାପ ପାଇଁ ମରିଗଲା ପରେ ତୁରନ୍ତ ଆମକୁ କଣ କରିବାକୁ ପଡ଼ିବ? ବାପ୍ତିସ୍ମ ନେବାକୁ ହେବ। ସେହି ଚାରୋଟି ବାକ୍ୟରେ ଯାହା ଆମେମାନେ ପୂର୍ବରୁ ଏବେ ପଢ଼ିଲେ, ପଶ୍ଚାତାପ ଏବଂ ବାପ୍ତିସ୍ମ ଦୁଇଟି ଯୋଡ଼ିକି ଲେଖାଯାଇଛି। ବାପ୍ତିସ୍ମ ପାଣିରେ ବୁଡ଼ିକି ନେବାକୁ ପଡ଼ିବ। ପୁଣି ବାପ୍ତିସ୍ମ ନେବା ଦ୍ୱାରା ଆମର ପାପ କ୍ଷମା ହୋଇନଥାଏ କିମ୍ବା ପାପ କ୍ଷମା ପାଇଁ ବାପ୍ତିସ୍ମ ନିଆଯାଏ ନାହିଁ। ପୁଣି ଆସନ୍ତୁ ପଢିବା ଆଉ ଗୋଟିଏ ବାକ୍ୟ, ରୋମୀୟ 6 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ।
ତେବେ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେଁ ନ ହେଉ। ପାପ ପ୍ରତି ମୃତ୍ୟୁ ଯେ ଆମ୍ଭେମାନେ, କିପରି ସେଥିରେ ଆଉ ଆମ୍ଭେମାନେ ଜୀବନ କାଟିବା? ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପାଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଜୀବନ ଦେଲା ପରେ ତାଙ୍କୁ ସମାଧି ଦିଆଗଲା। ପୁଣି 3 ଦିନ ପରେ ପୁନରୁତ୍ଥାନ ହେଲେ। ସେହି ସମୟରେ ତାଙ୍କରି ଶରୀର କିପରି ଥିଲା? ନୂତନ ଶରୀର ମିଳିଗଲା ଆଜ୍ଞା, ନୂତନ ଶରୀର। ଠିକ ସେହିପରି ଆମେ ମଧ୍ୟ
ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଏହାର ଅର୍ଥ ତାହାଙ୍କ ପରି ବା ତାହାଙ୍କ ସାଦୃଶ୍ୟରେ ହେବା। ତାହା କେବେ ହେବା? ଯେବେ ପରମେଶ୍ୱରଙ୍କର ତୁରୀ ବାଦ୍ୟ ହେବ ଏବଂ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଣ୍ଡଳୀକୁ ନେବା ପାଇଁ ମେଘମାଳାକୁ ଆସିବେ ଏବଂ ମଣ୍ଡଳୀ ଉଠାଯିବ। ଯଦି ପାପ ପାଇଁ ମରିନାହୁଁ ଏବଂ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇନାହୁଁ, ତେବେ ଏହି ଶରୀର ଉପରେ ଶୈତାନର ପୁରା ଅଧିକାର ଅଛି ବା ହକ୍ ରହିବ। ଆମେମାନେ ରୂପାନ୍ତରିତ ହେଇ ଯାଇପାରିବା ନାହିଁ। ମଣ୍ଡଳୀ ଉଠିବା ସମୟରେ ଆମେମାନେ ଉଠି ପାରିବା ନାହିଁ। ମନେ ରଖନ୍ତୁ, ଆପଣମାନେ ଯିହୁଦା ପୁସ୍ତକ ପଢିଥିବେ। ମୋଶାଙ୍କ ମୃତ ଶରୀର ପ୍ରତି ମଧ୍ୟ କଣ ହେଲା? ଶୟତାନ ଆସିକି ବାଦ ଅନୁବାଦ କଲା। ଏହି ପ୍ରକାରେ ଆମମାନଙ୍କର ଶରୀର ଉପରେ ଶୟତାନର ହକ୍ ଅଛି। ତେଣୁ ବାପ୍ତିସ୍ମ ଦ୍ୱାରା ଆମେ ଶୟତାନର ହକ୍କୁ ଶେଷ କରୁଛୁ ବା ସମାପ୍ତ କରୁଛୁ। ଶୟତାନ ସାଙ୍ଗରେ ସମ୍ପର୍କ ଭାଙ୍ଗି ଦଉଛୁ ବା ତୁଟେଇ ଦଉଛୁ। ପୁଣି 6 ପଦରେ କଣ ଲେଖାଯାଇଛି ପଢିବା।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ। କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଦେଖନ୍ତୁ, ଏହାର ଅର୍ଥ ବାପ୍ତିସ୍ମ ଦ୍ୱାରା ଜଣେ ମନୁଷ୍ୟ ଶୈତାନ ସହିତ ହିସାବ କିତାବ ସମାପ୍ତ କରୁଛି ବା ଶେଷ କରୁଛି। ତେଣୁ ଶୈତାନ ବାପ୍ତିସ୍ମକୁ ନେଇକି ଅନେକ ଲୋକମାନଙ୍କୁ ଭ୍ରାନ୍ତ କରୁଛି। ମନେ ରଖନ୍ତୁ, ବିଭିନ୍ନ ବାକ୍ୟ ଦେଇକି ଭ୍ରାନ୍ତ କରୁଛି, ଯାହା ଫଳରେ ସେମାନେ ପ୍ରକୃତରେ ଯେମିତି ବାକ୍ୟ ଅନୁସାରେ ବାପ୍ତିସ୍ମ ନେବା କଥା, ସେମିତି ବାପ୍ତିସ୍ମ ନ ନେଇ ଶୈତାନର ଗୁଲାମୀରେ ରହିକି ବାକ୍ୟକୁ ବିକୃତି କରୁଛନ୍ତି। ଯଦି ବାକ୍ୟ ଅନୁସାରେ ବାପ୍ତିସ୍ମ ନେଲେ ତ ଶୈତାନ ସହିତ ତାଙ୍କରି ସବୁଦିନ ପାଇଁ ସମ୍ପର୍କ ଶେଷ ହେବ। ତେଣୁ ଶୈତାନର କାର୍ଯ୍ୟ ଏହିପରି ଜୋର ଭାବରେ ଚାଲିଛି ବାପ୍ତିସ୍ମକୁ ନେଇକି। କାହାକୁ ଯଦି ପାଣିରେ ଛିଞ୍ଚା ଦେଇକି ବାପ୍ତିସ୍ମ ଦିଆହେବ, ତେବେ ମୋ ସହିତ ସମ୍ପର୍କ ଶେଷ ହେବ ନାହିଁ। ଶୈତାନର ଚାଲାକ ଆଜ୍ଞା, ମନେ ରଖନ୍ତୁ। କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ ମୋ ସହିତ ହିସାବ କିତାବ ବା ସମ୍ପର୍କ ଶେଷ ହେବ ନାହିଁ ବୋଲିକି ସେ ଏହିପରିକା ଭ୍ରାନ୍ତ ଶିକ୍ଷାରେ ଲୋକମାନଙ୍କୁ ମତାଉଛନ୍ତି। ଶୈତାନ ଅନେକଙ୍କୁ ବିନା ପ୍ରସ୍ତୁତ କରିକି, ବିନା ପାପ ପାଇଁ ନ ମରି ବାପ୍ତିସ୍ମ ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଶୈତାନ ବହୁତ ଭଲ ଭାବରେ ଜାଣିଛି ଯେ ଯଦି ଜଣେ ପାପ ପାଇଁ ନ ମରି, ପାପକୁ ସ୍ୱୀକାର ନ କରି, ଶରୀରକୁ ସମର୍ପଣ ନ କରି, ସାଂସାରିକରେ ମାତି ବା ସାଂସାରିକରେ ଫସିକି ରହିକି ଯଦି ବାପ୍ତିସ୍ମ ନେଲା, ତେବେ ସେ କେବେ ବି ମୋ ଠାରୁ ଦୂରେଇ ଯିବ ନାହିଁ, ମୋ ଠାରେ ହିଁ ରହିବ। ତେଣୁ ପାରୁ ପର୍ଯ୍ୟନ୍ତ ଶୈତାନ ଚେଷ୍ଟା କରୁଛି ବାପ୍ତିସ୍ମକୁ ନେଇକି ଲୋକମାନଙ୍କ ଭିତରେ ପୁରା ଘାଣ୍ଟୁଛି। ଅନେକ ଲୋକମାନେ ଏହି ଗୁପ୍ତ ବିଷୟକୁ ଜାଣନ୍ତି ନାହିଁ। ଯଦି କେହି ଟିକେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିଲା ବା ବାକ୍ୟ ଶିଖିଲା, ଆରାଧନାରେ ଭାଗ ନେଲା ବା ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କଲେ, ତ କେମିତି ନା କେମିତି ତାକୁ ପାପ ସ୍ୱୀକାର କରୁ ନ କରୁ, ବିନା ଶିକ୍ଷାରେ ଏହିପରିକା ତାଙ୍କୁ ପାପ ପାଇଁ ନ ମରିକି ବାପ୍ତିସ୍ମ ଦେବାକୁ ପଛରେ ଗୁଡେଇବେ। ପାପ ପାଇଁ ନ ମରି ବାପ୍ତିସ୍ମ ଦେବାକୁ ପାଳକମାନଙ୍କ ମନରେ କାର୍ଯ୍ୟ କରୁଛି, ନହେଲେ ବିଶ୍ୱାସୀମାନଙ୍କ ମନରେ କାର୍ଯ୍ୟ କରୁଛି। ତେଣୁ ସେମାନେ ଶୀଘ୍ର ଶୀଘ୍ର ବାପ୍ତିସ୍ମ ନେଉଛନ୍ତି। ଆଜ୍ଞା, ବାପ୍ତିସ୍ମ ନେବା ବହୁତ ଭଲ, ଶୀଘ୍ର ନେବା ବହୁତ ଭଲ, କିନ୍ତୁ ତାହାର ଗୋଟିଏ ରାସ୍ତା ଅଛି କି ପ୍ରକାର ବାପ୍ତିସ୍ମ ନେବା। ଶୈତାନ ଜାଣିଛି ପରମେଶ୍ୱର ନ୍ୟାୟବାନ ଅଟନ୍ତି, ସେ କାହାର ପକ୍ଷପାତ କରନ୍ତି ନାହିଁ। ତେଣୁ ଯଦି ଜଣେ ବିନା ପାପ ସ୍ୱୀକାର କରିକି ବାପ୍ତିସ୍ମ ନେଲା, ତ ସେହି ମଣିଷ ରହିଯିବ, ପରମେଶ୍ୱରଙ୍କ ରାଜ୍ୟକୁ ସେ କେବେ ବି ଯାଇପାରିବ ନାହିଁ। ତେଣୁ ମନେ ରଖନ୍ତୁ, ବାପ୍ତିସ୍ମ ଏକ ମୃତ୍ୟୁକୁ ଦର୍ଶାଏ। ଆମେମାନେ ବାପ୍ତିସ୍ମ ନେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ସମାଧି ହେଇଗଲେ ଏବଂ ପୁରାତନ ମନୁଷ୍ୟକୁ, ପୁରାତନ ସ୍ୱଭାବକୁ ତାହା ସହିତ ସମାଧି କରାଗଲା ଏବଂ ପାପର କାମ ଆଗକୁ ନ କରୁ, ନ ରହୁ, ଶୈତାନ ସହିତ ସବୁ ସମ୍ପର୍କ ଶେଷ କରିଥାନ୍ତି। କିଏ? ଯେଉଁମାନେ ପାପ ସ୍ୱୀକାର କରିକି ଶରୀରକୁ ସମର୍ପଣ କରି ଯେଉଁମାନେ ପାଣିରେ ବୁଡ଼ି ବାପ୍ତିସ୍ମ ନିଅନ୍ତି, ସେମାନେ ଶୈତାନ ସହିତ ସବୁ ସମ୍ପର୍କ ତୁଟେଇ ଦେଇଥାନ୍ତି। ବାପ୍ତିସ୍ମ ଧର୍ମ ପରିବର୍ତ୍ତନ କରିବାକୁ ନିଆଯାଏ ନାହିଁ। କେତେକ ଭାବନ୍ତି ବାପ୍ତିସ୍ମ ଧର୍ମ ପରିବର୍ତ୍ତନ ପାଇଁ ଦିଆଯାଉଛି ବୋଲି ଭାବୁଛନ୍ତି। ଆଜ୍ଞା, ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ମୁଁ ଏଠାରେ ଧର୍ମ ପରିବର୍ତ୍ତନ କରିବା ବାପ୍ତିସ୍ମ ବିଷୟରେ ପ୍ରଚାର କରୁନାହିଁ। ଯାହା ଖ୍ରୀଷ୍ଟିଆନ ମାନଙ୍କ ଧର୍ମରେ ସାମିଲ ହେବାକୁ ହେଲେ ସେମାନଙ୍କୁ ପାଣିରେ ଛିଞ୍ଚା ଦେଇ ତାଙ୍କ ଧର୍ମରେ ସାମିଲ କରୁଛନ୍ତି। ସେହି ଖ୍ରୀଷ୍ଟିଆନ ଧର୍ମ ସହିତ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ସମ୍ପର୍କ ନାହିଁ। ସେମାନଙ୍କର ରୀତି ରିବାଜ ରହିଛି, ପର୍ବପର୍ବାଣୀ ରହିଛି। ସେମାନଙ୍କ ପାଖରେ ଡିସେମ୍ବର 25 ତାରିଖର ପର୍ବ ପାଳନ ରହିଛି, ଗୁଡ ଫ୍ରାଇଡେ ଦିନର ପର୍ବ ପାଳନ ରହିଛି। ଏହିପରିକା ଅନେକ ତାଙ୍କର ପର୍ବପର୍ବାଣୀ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ଗଠନ କରିବାକୁ ଆସିନଥିଲେ କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏହି ଜଗତକୁ ଆସିନଥିଲେ କିମ୍ବା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିବାକୁ ଏହି ଜଗତକୁ ସେ ଆସିନଥିଲେ। ସେ ସମସ୍ତ ମାନବ ଜାତିଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଆସିଥିଲେ। ତେଣୁ ମନେ ରଖନ୍ତୁ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି, ସେଇ ସମସ୍ତେ ନର୍କକୁ ଯିବେ। ମନେ ରଖନ୍ତୁ, ସେମାନେ ସମସ୍ତେ ନର୍କର ପଥଗାମୀ ହେଇଛନ୍ତି। ସେମାନେ ସମସ୍ତେ ନର୍କକୁ ଯିବେ। ମନେ ରଖନ୍ତୁ, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ସେ ସ୍ୱର୍ଗକୁ ଯିବେ। ସାବଧାନ। ତ ସେମାନେ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରିବାକୁ ଏହିପରି କରୁଛନ୍ତି, କିନ୍ତୁ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହ ସାମିଲ ହେବାକୁ ହେଲେ ପାଣିରେ ବୁଡ଼ିକି ବାପ୍ତିସ୍ମ କେମିତି ନିଆଯାଏ, ସେହି ବିଷୟରେ ବା ସେହି ବାପ୍ତିସ୍ମ ବିଷୟରେ କହୁଛି। ଏଠାରେ ଧର୍ମର କଥା ନାହିଁ, ଧର୍ମର କଥା ଉଠୁନାହିଁ। ଏଠାରେ ଯିଏ ବି ହେଉନା କାହିଁକି, ସେ ମୁସଲମାନ ଭାଇମାନେ ହୁଅନ୍ତୁ କିମ୍ବା ହିନ୍ଦୁ ଭାଇମାନେ ଭଉଣୀମାନେ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ଭାଇମାନେ ଭଉଣୀମାନେ ହୁଅନ୍ତୁ କିମ୍ବା ଶିଖର ଭାଇମାନେ ଭଉଣୀମାନେ ହୁଅନ୍ତୁ କିମ୍ବା ବୁଦ୍ଧିଷ୍ଟ ଲୋକମାନେ ହୁଅନ୍ତୁ, ସେ ଦୁନିଆରେ ଯେକୌଣସି ଧର୍ମର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯଦି ସେ ପାପରେ ଜୀବନ ବିତାଇବାକୁ ଚାହୁଁନାହାନ୍ତି, ଶୈତାନ ସହ ସମ୍ପର୍କ ତୁଟେଇବାକୁ ଚାହୁଁଛନ୍ତି, ତାଙ୍କର ଶରୀର ସମର୍ପଣ କରି ପବିତ୍ରତାରେ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ପାପ ପାଇଁ ମରିଛନ୍ତି, ପାପ ପାଇଁ ମରିବାକୁ ଚାହୁଁଛନ୍ତି, ନୂତନ ସମର୍ପଣ ପାଇଁ ସେ ଆଗକୁ ଆସୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ସେଇମାନଙ୍କୁ ହିଁ ବାପ୍ତିସ୍ମ ଦିଆଯାଏ। ସେହି ସମର୍ପଣ କଣ? ମୁଁ ପୁରାତନ ବା ପୁରୁଣା ଶରୀର, ଯାହା ପୂର୍ବରେ ପାପରେ ଜୀବନ ବିତାଉଥିଲା ଏବଂ ରଙ୍ଗ ରସରେ ସାଂସାରିକ ଜୀବନରେ ପରିପୂର୍ଣ୍ଣ ଥିଲା, ତାହା ପାଣିରେ ସମାଧି କରୁଛି ଏବଂ ମୁଁ ପାଣିରୁ ବାହାରି ଏକ ନୂତନ ଜୀବନ ଆରମ୍ଭ କରିବି। ହେ ମୋର ଭାଇ ଭଉଣୀ, ବାପା ମା କିମ୍ବା ଚର୍ଚ୍ଚର ଫାଦର୍ସ ମାନେ, ସିଷ୍ଟର୍ସ ମାନେ, ଲେମେନ୍ ମାନେ, ଯେଉଁମାନେ ହୁଅନ୍ତୁ ନା କାହିଁକି, ଯଦି ଆପଣମାନେ ନୂତନ ବା ନୂଆ ସମର୍ପଣର ସହିତ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିବାକୁ ଚାହୁଁଛନ୍ତି ତ, ପାପ ପାଇଁ ମରିକି ପବିତ୍ର ଜୀବନ ଯାପନ କରିବାକୁ ଚାହୁଁଛନ୍ତି ତ, ଏବଂ ଶୟତାନ ସହିତ ସବୁ ସମ୍ପର୍କ ତୁଟେଇବାକୁ ଚାହୁଁଛନ୍ତି ବା ଭାଙ୍ଗିବାକୁ ଚାହୁଁଛନ୍ତି ତ, ଆପଣମାନଙ୍କୁ ନିଶ୍ଚୟ ବାପ୍ତିସ୍ମ ନେବା ପାଇଁ ପଡ଼ିବ ବା ବାପ୍ତିସ୍ମ ନେବାକୁ ପଡ଼ିବ। ପୁଣି ଥରେ କହିବାକୁ ଇଚ୍ଛା କରେ, ଏହା କୌଣସି ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରିବାକୁ ନୁହେଁ କିମ୍ବା ଧର୍ମ ପରିବର୍ତ୍ତନ କରିବାକୁ କୁହାଯାଉ ନାହିଁ। ଯଦି କେହି ବାପ୍ତିସ୍ମ ନେଉଛି ତ ତାର ଧର୍ମ ପରିବର୍ତ୍ତନ ହେଉନାହିଁ, ମନେ ରଖନ୍ତୁ। ବରଂ ସେ ସେହି ଦିନ ପାଣିରେ ଠିଆ ହୋଇ ଏଲାନ କରୁଛି, ସାକ୍ଷୀ ଦଉଛି ଏବଂ କହୁଛି, ମୁଁ ପାପ ପାଇଁ ମରିଛି, ଏବେ ମୁଁ ନିଜ ପାଇଁ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଜୀବନ ବିତାଇବି। ତେଣୁ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇଥାନ୍ତି। ମୋର ପାପ କରିବାର ଶରୀରକୁ ମୁଁ ପାଣିରେ ସମାଧି ଦେଉଛି। ମୁଁ ଆଗକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଜୀବନ ବିତାଇବି। ମୁଁ ନିଜ ପାଇଁ ମରିଗଲି, ସଂସାର ପାଇଁ ଆଉ ବଞ୍ଚିବି ନାହିଁ। ସଂସାର ପାଇଁ ମରିଗଲି, ସଂସାର ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ମୁଁ କେବଳ ଯୀଶୁଙ୍କର, ଯୀଶୁଙ୍କ ପାଇଁ ହିଁ ବଞ୍ଚିବି। ସେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ନା ଦୁଃଖ, ନା ନିନ୍ଦା, ନା ତାଡ଼ନା, ନା ଅଭାବ, ନା ଅନାଟନ, ନା ରୋଗ, ନା ମୃତ୍ୟୁ, ସେ ଯାହା ବି ଆସୁନା କାହିଁକି, ମୁଁ କେବଳ ଯୀଶୁଙ୍କର। ତେଣୁ ତ ଆମେ ମାନେ ଗୋଟିଏ ହିନ୍ଦୀରେ ଗୀତ ଗାଉଛୁ।
यीशु के पीछे मैं चलने लगा, यीशु के पीछे मैं चलने लगा, यीशु के पीछे मैं चलने लगा, न लौटूंगा, न लौटूंगा, न लौटूंगा, न लौटूंगा, न लौटूंगा, न लौटूंगा। संसार को छोड़कर क्रूस उठाकर, संसार को छोड़कर क्रूस उठाकर, संसार को छोड़कर क्रूस उठाकर, न लौटूंगा, न लौटूंगा, न लौटूंगा, न लौटूंगा, न लौटूंगा, न लौटूंगा। अगर कोई मेरे साथ न आवे, अगर कोई मेरे साथ न आवे, अगर कोई मेरे साथ न आवे, न लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा। अगर मैं उसका इनकार ना करूं, अगर मैं उसका इनकार ना करूं, अगर मैं उसका इनकार ना करूं, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा। यीशु के पीछे मैं चलने लगा, यीशु के पीछे मैं चलने लगा, यीशु के पीछे मैं चलने लगा, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा।
ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଗୀତର ଅର୍ଥ କଣ ଜାଣିଛନ୍ତି? ଯେଉଁ ଦିନ ମୁଁ ଉଦ୍ଧାର ପାଇଲି, ସେହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛେ ସିୟୋନ ରାସ୍ତାରେ ବାହାରିଲି, ଯାତ୍ରା ଆରମ୍ଭ କଲି ସିୟୋନକୁ। ସେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ, ମୃତ୍ୟୁ ଆସିଲେ ମଧ୍ୟ, ପୃଥିବୀ ପ୍ରଳୟ ହେଲେ ମଧ୍ୟ, ସ୍ତ୍ରୀ ଛାଡ଼ିଲେ ମଧ୍ୟ, ସ୍ୱାମୀ ଛାଡ଼ିଦେଲେ ମଧ୍ୟ, ପିଲାମାନେ ଛାଡ଼ିଦେଲେ ମଧ୍ୟ, ଆଉ ପଛକୁ ଫେରିବି ନାହିଁ। କେହି ବି ମତେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବେ ନାହିଁ। ନା ଟଙ୍କା, ନା ରୋଗ, ନା ଅଭାବ, ନା ତାଡ଼ନା, ନା କେହି। ମୁଁ ପଛକୁ ଫେରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛେ ବାହାରି ନାହିଁ। ଏମିତି ଯିଏ ସମର୍ପଣ କରି ଆଗକୁ ଆସୁଛି, ସେହି ଲୋକମାନଙ୍କୁ କେବଳ ବାପ୍ତିସ୍ମ ଦିଆଯାଇଥାଏ। ମନେ ରଖନ୍ତୁ, ପଢନ୍ତୁ ଗାଲାତୀୟ 3 ପର୍ବ 27 ପଦ ଏବଂ 28 ପଦ।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛି ରହି ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ।
ଦେଖନ୍ତୁ, ଯେବେ ଜଣେ ବ୍ୟକ୍ତି ବାପ୍ତିସ୍ମ ନେଉଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରୁଛି ବା ପିନ୍ଧୁଛି। ଯେଉଁ ପର୍ଯ୍ୟନ୍ତ ସେ ବାପ୍ତିସ୍ମ ନେଉନାହିଁ, ସେହି ପର୍ଯ୍ୟନ୍ତ ତାହାର ଶରୀର ଉପରେ ଶୈତାନର ଅଧିକାର ଅଛି। ସେ କେବେ ମଧ୍ୟ ଶୈତାନ ଠାରୁ ବଞ୍ଚି ପାରିବ ନାହିଁ, ଦୂରେଇ ପାରିବ ନାହିଁ। ଶୈତାନ ତାକୁ ଯେମିତି ନଚେଇବ, ସେମିତି ସେ ନାଚିବ। ଯେଉଁ ପର୍ଯ୍ୟନ୍ତ ସେ ଶୈତାନର ଅଧୀନରେ ଅଛି, ସେହି ପର୍ଯ୍ୟନ୍ତ ତାହାର ପାପର ସ୍ୱଭାବ ଗୁଡାକ ବାରମ୍ବାର ବାରମ୍ବାର ଦେଖାଯାଉଥିବ। ମନେ ରଖନ୍ତୁ, ତେଣୁ ଶୈତାନର ସେହି ବ୍ୟକ୍ତି ଉପରେ ହକ୍ ଅଛି। ତେଣୁ ବାପ୍ତିସ୍ମ ଦ୍ୱାରା ଶୈତାନକୁ ଓହ୍ଲେଇକି ସମାଧି ଦେଉଛନ୍ତି ବା ସମାଧି କରୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରୁଛନ୍ତି ବା ପିନ୍ଧୁଛନ୍ତି। ତାପରେ ସେଠାରେ କୌଣସି ଜ୍ଞାନୀ କିମ୍ବା ଅଜ୍ଞାନୀ, ଧନୀ ଗରିବର କୌଣସି ଫରକ ରହୁନାହିଁ। ଉଚ୍ଚ ଜାତି ଓ ନୀଚ ଜାତିର କୌଣସି ଫରକ ରହୁନାହିଁ। ଫାଦର୍ସ କିମ୍ବା ପାଷ୍ଟର କିମ୍ବା ଲେମ୍ୟାନଙ୍କ ଭିତରେ କୌଣସି ଫରକ ରହୁନାହିଁ, କୌଣସି ପ୍ରଭେଦ ରହୁନାହିଁ। ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି। ଯେତେ ଏକ ବାପ୍ତିସ୍ମ ନେଉଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଅଟନ୍ତି। ତାଙ୍କ ଭିତରେ କୌଣସି ଫରକ ରହୁନାହିଁ, ସବୁ ଏକ ଅଟନ୍ତି। ସମସ୍ତେ ଏକ ଶରୀରର ଅଙ୍ଗ ଅଟନ୍ତି। ସମସ୍ତେ ଶୈତାନକୁ ଓହ୍ଲେଇ ଦେଇ ସମାଧି କରନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରନ୍ତି ବା ପିନ୍ଧୁଛନ୍ତି। ତେଣୁ ବାପ୍ତିସ୍ମ ନେଇଥାନ୍ତି। ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବାପ୍ତିସ୍ମ ନେଉଛନ୍ତି। ପଢନ୍ତୁ ମାଥିଉ ଲିଖିତ ସୁସମାଚାର 3 ପର୍ବ 13 ପଦରୁ 16 ପଦ ପର୍ଯ୍ୟନ୍ତ।
ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନ ନଦୀକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ମନା କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ଆବଶ୍ୟକ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ରାଜି ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉଚିତ। ସେଥିରେ ସେ ତାହାଙ୍କ କଥାରେ ରାଜି ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ।
ଏଠାରେ ଆମେମାନେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସର୍ବଶକ୍ତିମାନ ପରମେଶ୍ୱର, ମନୁଷ୍ୟ ରୂପରେ ଜଗତକୁ ଆସିଲେ ଏବଂ ଆମ ପାଇଁ ଜଣେ ଉତ୍ତମ ମେଷପାଳକ ହେଇ ଆଗକୁ ରାସ୍ତା ଦେଖାଉଛନ୍ତି। ସେ ବାପ୍ତିଜିକ ଯୋହନ ବା ଡୁବକ ଯୋହନଙ୍କ ପାଖକୁ ଆସିଲେ। ସେହି ସମୟରେ ଯୋହନ ସମସ୍ତଙ୍କ ମନ ପରିବର୍ତ୍ତନ ବିଷୟରେ ବାପ୍ତିସ୍ମ ଦେଉଥିଲେ। ସେହି ସମୟରେ ସମସ୍ତେ ପାପୀ ନିଜ ନିଜର ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଉଥିଲେ। ସମସ୍ତେ ପାପୀ ନିଜ ନିଜର ପାପକୁ ମାନୁଥିଲେ ଏବଂ ଯୋହନଙ୍କ ହାତରେ ବାପ୍ତିସ୍ମ ନେଉଥିଲେ। ସେହି ପାପୀ ମାନଙ୍କ ସହିତ ତାଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସି ଠିଆ ହେଲେ। କିନ୍ତୁ ଯୋହନ ଆତ୍ମାରେ ଚିହ୍ନି ପାରି କହୁଛନ୍ତି, ପ୍ରଭୁ, ଆପଣ ତ ପରମେଶ୍ୱର, ମୁଁ ଆପଣଙ୍କ ହସ୍ତରୁ ବାପ୍ତିସ୍ମ ନେବା କଥା ବା ନେବା ଦରକାର, ଆପଣ କିପରି ମୋ ନିକଟକୁ ଆସୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନମ୍ର ଭାବରେ ତାଙ୍କୁ କହୁଛନ୍ତି, ଏହି ପ୍ରକାରେ ସମସ୍ତ ଧାର୍ମିକତାକୁ ପୁରା କରାହେଉ ବା ପୂରଣ ହେଉ। ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ଓହ୍ଲାଉଛନ୍ତି। ମୁଁ ଭାବୁଛି ସେହି ସମୟରେ ସେହି ଯର୍ଦ୍ଦନ ନଦୀ ପୁରା କମ୍ପି ଉଠିଥିବ, ସବୁ ପାଣି କମ୍ପି ଉଠିଥିବ। କିଏ ପାଣିରେ ଓହ୍ଲାଉଛନ୍ତି? ସୃଷ୍ଟିକର୍ତ୍ତା, ଯିଏ ଯର୍ଦ୍ଦନ ନଦୀକୁ ପ୍ରବାହିତ ହେବା ପାଇଁ ରାସ୍ତା ଦେଇଥିଲେ, ସେ ପାଣିରେ ଓହ୍ଲାଉଛନ୍ତି। ଯୋହନଙ୍କ ହାତରେ ବୁଡ଼ିକି ବାପ୍ତିସ୍ମ ନେଲେ। ଏକଦମ ସ୍ୱର୍ଗରୁ ଗୋଟିଏ ରବ ଆସିଲା, ହେ ମୋର ପ୍ରିୟ ପୁତ୍ର। ଏମିତି କିପରି ସ୍ୱର ବା ରବ ଆସିଲା? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସୃଷ୍ଟି ଯୋହନଙ୍କ ସାମ୍ନାରେ ନିଜକୁ ନମ୍ର କଲେ। କେତେକ ବଡ ବଡ ଫାଦର୍ସ ମାନେ କହୁଛନ୍ତି, ମୋତେ ବାପ୍ତିସ୍ମର ଆବଶ୍ୟକ ନାହିଁ। କେତେକ ବିଶପ ମାନେ ମଧ୍ୟ କହୁଛନ୍ତି, ମୋର ବାପ୍ତିସ୍ମର ଆବଶ୍ୟକ ନାହିଁ। କେତେକ ପୋପ ମାନେ ବି କହୁଛନ୍ତି, ମୋର ବାପ୍ତିସ୍ମର ଆବଶ୍ୟକ ନାହିଁ। ସେମାନେ ବାଇବେଲର କେତେକ ପଦ ପର୍ବକୁ ନେଇକି ନିଜକୁ ଧାର୍ମିକ ଭାବିକି କହୁଛନ୍ତି। ଯେମିତି ମୁଁ ପଢିବାକୁ ଚାହୁଁନାହିଁ, କେବଳ ପଦ ପର୍ବ ଆପଣମାନଙ୍କୁ ଦେଉଛି। ସେହି ପଦ ପର୍ବ ଆପଣମାନଙ୍କର ସମୟ ହେଲେ ପଢନ୍ତୁ, କେଉଁ ବାକ୍ୟକୁ ନେଇକି ସେମାନେ କହୁଛନ୍ତି ମୋତେ ବାପ୍ତିସ୍ମର ଆବଶ୍ୟକ ନାହିଁ ବୋଲି। ରୋମୀୟ 3 ପର୍ବ 21 ପଦରୁ 28 ପଦ, ରୋମୀୟ 3 ପର୍ବ 30 ପଦ, ରୋମୀୟ 5 ପର୍ବ 1 ପଦ, ରୋମୀୟ 4 ପର୍ବ 5 ପଦ, ଯୋହନ 3 ପର୍ବ 16 ପଦ, ପ୍ରେରିତ ପୁସ୍ତକ 13 ପର୍ବ 38 ପଦ ଏବଂ 39 ପଦ। ଏହି ପଦ ପର୍ବ ଗୁଡାକ ନେଇ କେତେକ କହନ୍ତି ବା ସେଇ ଲୋକମାନେ କହନ୍ତି, ମୁଁ ତ ବିଶ୍ୱାସ ଦ୍ୱାରା ଧାର୍ମିକ ହେଇସାରିଛି, ଧାର୍ମିକ ଗଣା ଯାଇଛି, ମୋର ପାପକୁ କ୍ଷମା କରାଯାଇଛି ବୋଲି ଭ୍ରାନ୍ତ ହେଇ ମୋର ବାପ୍ତିସ୍ମର ଆଉ ଆବଶ୍ୟକ ନାହିଁ ବୋଲି କହୁଛନ୍ତି। ପୁଣି କହୁଛନ୍ତି, ଡାହାଣ ପଟର ଚୋର ବାପ୍ତିସ୍ମ ନେଲା ନାହିଁ ତ, ପୁରାତନ ନିୟମର ଲୋକମାନେ ବାପ୍ତିସ୍ମ ନେଲେ ନାହିଁ ତ, ସେମାନେ କଣ ସ୍ୱର୍ଗକୁ ଯିବେ ନାହିଁ? ଆମେ ତ ବିଶ୍ୱାସ କରିଛୁ ନା, ଆମେମାନେ ତ ଧାର୍ମିକ ଗଣା ଯାଇଛୁ ନା, ଆମମାନଙ୍କୁ ଆଉ ବାପ୍ତିସ୍ମର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ସେମାନେ ବାକ୍ୟକୁ ନ ବୁଝି ଏହିପରି କହୁଛନ୍ତି। ଏହା ବୁଝିବାକୁ ହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର ପଡିବ। ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାକୁ କେଉଁ ବିଷୟକୁ ଦର୍ଶାଉଛି? ଏହି ବାପ୍ତିସ୍ମ ମୋର ଜୀବନ ଭିତର ମନୁଷ୍ୟର ପ୍ରକାଶନ ଅଟେ। ମୋ ଭିତରେ ଯେଉଁ କାମ ହେଇଛି, ଯାହା ମୁଁ ମୋର ଜୀବନକୁ ପ୍ରଭୁଙ୍କୁ ଦେଇଛି, ମୋ ଭିତରେ ଯାହା ଧାର୍ମିକ ରହିଛି, ମୋ ଭିତରେ ଯେଉଁ ବିଶ୍ୱାସ ଅଛି, ସେହି ସମସ୍ତ ବିଷୟ ଲକ୍ଷଣ ପ୍ରକାଶ ହେଉଛି। କିପରି? ଯେବେ ମୁଁ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଉଛି। ଯଦି ଜଣେ ମନୁଷ୍ୟ ପାଣିରେ ବୁଡ଼ି ବାପ୍ତିସ୍ମ ନେଉନାହିଁ, ତେବେ ତାହା ଭିତରେ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ସେ ଧାର୍ମିକ ଗଣାଯାଇ ନାହିଁ, ତାର ଉଦ୍ଧାର ମଧ୍ୟ ହେଇନାହିଁ। ସେ ପାପ ପାଇଁ ମରି ନାହିଁ, ଆଜି ପର୍ଯ୍ୟନ୍ତ ଶୈତାନକୁ ପରିଧାନ କରିଛି। ମୋର ପ୍ରିୟମାନେ, ଆପଣମାନେ ପାଷ୍ଟର୍ସ ମାନେ ହେଇଥିବେ, ପାଳକ ମାନେ ହେଇଥିବେ, ବିଶ୍ୱାସୀ ମାନେ ହେଇଥିବେ, ପୋପ୍ ହେଇଥିବେ କିମ୍ବା ବିଶପ ହେଇଥିବେ, ଆପଣମାନଙ୍କୁ ବାପ୍ତିସ୍ମ ଦରକାର ନାହିଁ ବୋଲି କୁହନ୍ତୁ ନାହିଁ। ଏଠାରେ ଆମେ ଦେଖୁଛୁ, ସବୁଠାରୁ ବଡ଼ ବିଶପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇଛନ୍ତି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇଛନ୍ତି, ତ ଆପଣମାନେ ବିଶପ ହୁଅନ୍ତୁ ନା କାହିଁକି, ପୋପ୍ ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ବାପ୍ତିସ୍ମ ନେବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ହେଇ ମେଷମାନଙ୍କର ଆଗେ ଆଗେ ଚାଲୁଛନ୍ତି। ସବୁ ମେଷ ତାଙ୍କରି ପଛେ ପଛେ ଚାଲନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ମେଷପାଳକ ହୋଇ ବାପ୍ତିସ୍ମ ନେଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ, ମୋର ମେଷ ମୋହର ସ୍ୱର ବା ରବ ଶୁଣି ମୋ ପଛରେ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଲେ ଏବଂ ତାଙ୍କରି ମେଷମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଗୋଟିଏ ମାର୍ଗ ବା ପଥ ବା ରାସ୍ତା ଦେଖାଇଲେ। ତ ତାହାଙ୍କ ପଛରେ ଚାଲିବା ଲୋକମାନେ, ଯଦି ଆପଣମାନେ ପ୍ରକୃତରେ ତାଙ୍କରି ମେଷ, ତେବେ ଆପଣମାନଙ୍କୁ ମଧ୍ୟ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇ ଗୋଟିଏ ନୂତନ ସମର୍ପଣରେ ଆଗକୁ ଚାଲିବାକୁ ହେବ। ହୁଏତ ଆପଣମାନେ ପାଣି ଛିଞ୍ଚାର ବାପ୍ତିସ୍ମ ନେଇଥିବେ, ଏହା ବାକ୍ୟ ଅନୁସାରେ ନୁହେଁ, ତାହା ଧର୍ମ ପରିବର୍ତ୍ତନ ପାଇଁ। କିନ୍ତୁ ଏହା ଧର୍ମ ପରିବର୍ତ୍ତନ ପାଇଁ ନୁହେଁ ଆଜ୍ଞା, ମନେ ରଖନ୍ତୁ। ଆପଣମାନେ ଯେଉଁ ଧର୍ମର ବି ହେଇଥାନ୍ତୁ ନା କାହିଁକି, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିବାକୁ ଚାହୁଁଛନ୍ତି, ପାପର ଜୀବନକୁ ଛାଡ଼ିବାକୁ ଚାହୁଁଛନ୍ତି, ଶୈତାନର ହକ୍ ବା ଅଧିକାରକୁ ଶେଷ କରିବାକୁ ଚାହୁଁଛନ୍ତି ବା ତୁଟେଇବାକୁ ଚାହୁଁଛନ୍ତି, ସବୁ ଶୈତାନର ସମ୍ପର୍କକୁ ଫୋପାଡ଼ିବାକୁ ଚାହୁଁଛନ୍ତି, ପୁରୁଣା ଶରୀରକୁ, ପୁରୁଣା ମନୁଷ୍ୟକୁ ପାଣି ଭିତରେ ସମାଧି ଦେବାକୁ ଚାହୁଁଛନ୍ତି, ତେବେ ଉଦ୍ଧାର ପାଇଲା ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରୁ ଶୁଦ୍ଧ ହେଲା ପରେ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାକୁ ଆପଣମାନଙ୍କୁ ନିହାତି ଆବଶ୍ୟକ ଅଟେ। ପାଣିରେ ବୁଡ଼ି ବାପ୍ତିସ୍ମ ନେବା ନିହାତି ଆବଶ୍ୟକ ଅଟେ, ଏହା ଜରୁରୀ ଅଟେ। ପଢନ୍ତୁ ପ୍ରଥମ ଯୋହନ 5 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ।
ସେହି ଯୀଶୁ ଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ ଆସିଥିଲେ। କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ ଆସିଥିଲେ। ଆଉ ଆତ୍ମା ମଧ୍ୟ ଏଥିର ସାକ୍ଷ୍ୟ ଦିଅନ୍ତି, କାରଣ ଆତ୍ମା ହିଁ ସତ୍ୟ। ଆତ୍ମା, ଜଳ ଓ ରକ୍ତ ଏହି ତିନି ସାକ୍ଷ୍ୟ ଦିଅନ୍ତି, ପୁଣି ତିନିର ସାକ୍ଷ୍ୟ ଏକ।
ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ସ୍ୱର୍ଗରେ ସାକ୍ଷୀ ଦେବାକୁ ତିନି ଜଣ ଅଛନ୍ତି। ଜଣେ ପବିତ୍ର ଆତ୍ମା, ଆଉ ଜଣେ ଜଳ, ଆଉ ଜଣେ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବା ବହୁମୂଲ୍ୟ ରକ୍ତ। ଯେଉଁଦିନ ଜଣେ ବ୍ୟକ୍ତି ପାଣିରେ ବୁଡ଼ିକି ବାପ୍ତିସ୍ମ ନେବ, ତାହା ସେ ସ୍ୱର୍ଗରେ ସାକ୍ଷୀ ଦେବେ। କଣ ନା ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆସିକି ସାକ୍ଷୀ ଦେବେ। କଣ? ଅମକ ବ୍ୟକ୍ତି ସେହି ଦିନ ପାପକୁ ସ୍ୱୀକାର କଲା, ତେଣୁ ମୁଁ ତାର ସବୁ ପାପକୁ ଧୋଇଦେଲି। ପୁଣି ଦ୍ୱିତୀୟରେ ପାଣି ଆସିକି ବା ଜଳ ଆସିକି ସାକ୍ଷୀ ଦେବ। କେଉଁ ଜଳ? ଯେଉଁ ଜଳରେ ଆପଣମାନେ ଠିଆ ହେଇକି ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇଛନ୍ତି। କଣ? ସେହି ଦିନ ସେହି ବ୍ୟକ୍ତି ବା ଏହି ମନୁଷ୍ୟ ତାର ପୁରାତନ ଶରୀରକୁ ମୋ ଭିତରେ ସମାଧି କରିଛି। ପୁଣି ପରମେଶ୍ୱରଙ୍କର ଆତ୍ମା ଆସିକି ସାକ୍ଷୀ ଦେବେ। କଣ? ମୁଁ ଏହି ମନୁଷ୍ୟଙ୍କ ଭିତରେ ବା ଏହି ମନୁଷ୍ୟ ଠାରେ ବାସ କରୁଛି।
ମୋର ପ୍ରିୟମାନେ, ମନେ ରଖନ୍ତୁ, ଆପଣମାନଙ୍କର ବାପ୍ତିସ୍ମ ପାଇଁ ମଧ୍ୟ ସ୍ୱର୍ଗରେ ତିନି ଜଣ ସାକ୍ଷୀ ଦେବେ। ଯେବେ ଆପଣମାନେ ପାପକୁ ସ୍ୱୀକାର କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆସିକି ସାକ୍ଷୀ ଦେବ। ଯେବେ ଆପଣମାନେ ପାଣି ଭିତରେ ପୁରୁଣା ଶରୀରକୁ, ପୁରାତନ ଶରୀରକୁ ବା ପୁରାତନ ମନୁଷ୍ୟକୁ ପାଣି ଭିତରେ ସମାଧି ଦେଉଛନ୍ତି, ପାଣି ଆସିକି ସାକ୍ଷୀ ଦେବ, ସେ ମୋ ଭିତରେ ତାର ପୁରାତନ ମନୁଷ୍ୟକୁ ସମାଧି ଦେଇଛି ବୋଲି। ପୁଣି ପବିତ୍ର ଆତ୍ମା ଆସିକି ସାକ୍ଷୀ ଦେବେ, ମୁଁ ଏହି ମନୁଷ୍ୟ ଭିତରେ ବାସ କରୁଅଛି ଏବଂ ଏହାକୁ ମୁଁ ଚଲାଉଅଛି। ମୋର ପ୍ରିୟମାନେ, ମୋର ଭାଇ ଭଉଣୀମାନେ, କଣ ଆପଣମାନଙ୍କର ବାପ୍ତିସ୍ମ ପ୍ରକୃତରେ ବାକ୍ୟ ଅନୁସାରେ ତ? ଆପଣମାନଙ୍କର ବାପ୍ତିସ୍ମ କଣ ସ୍ୱର୍ଗରେ ଗ୍ରହଣ ହେଇଛି ତ? ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଅନେକ ଲୋକମାନେ ବାପ୍ତିସ୍ମ ଗୋଟିଏ ସାଧାରଣ ବିଷୟ ଭାବିକି ବାପ୍ତିସ୍ମ ନେଉଛନ୍ତି। କେତେକ ରୋଗରୁ ସୁସ୍ଥ ହେବାକୁ ବାପ୍ତିସ୍ମ ନେଉଛନ୍ତି। କେତେକ ତାଙ୍କରି ଋଣ ଧାର ଉଧାର କରିଥିଲେ ସବୁ ଜଲ୍ଦି ଜଲ୍ଦି ସୁଝା ହେଇଯାଉ ବା ସୁଝି ପାରିବୁ ବୋଲିକି ବାପ୍ତିସ୍ମ ନେଉଛନ୍ତି। କେତେକ ରୋଗରୁ ସୁସ୍ଥ ହେଲା ପରେ ମୁଁ ସୁସ୍ଥ ହେଇଗଲି, ପ୍ରଭୁ ମତେ ସାହାଯ୍ୟ କଲେ ବୋଲିକି ସେମାନେ ପାଣିରେ ବାପ୍ତିସ୍ମ ନେଉଛନ୍ତି। କେତେକ ଚର୍ଚ୍ଚରେ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ବାପ୍ତିସ୍ମ ନେଉଛନ୍ତି। ଯଦି ସେମାନେ ବାପ୍ତିସ୍ମ ନେବେ ନାହିଁ, ତେବେ ଚର୍ଚ୍ଚରେ ପାଳକମାନେ ରେଜିଷ୍ଟ୍ରେସନ କରିକି ମ୍ୟାରେଜ କରେଇ ପାରିବେ ନାହିଁ କିମ୍ବା ସେ ବାହା ହେଇପାରିବ ନାହିଁ, ସେଇଥିପାଇଁ ମଧ୍ୟ ବାପ୍ତିସ୍ମ ନେଉଛନ୍ତି। କେତେକ ପ୍ରଭୁ ଭୋଜ ଖାଇ ପାରୁନାହାନ୍ତି, ସେଇଥିପାଇଁ ମଧ୍ୟ ବାପ୍ତିସ୍ମ ନେଉଛନ୍ତି, ଯେମିତି ବାପ୍ତିସ୍ମ ନେଲେ ପ୍ରଭୁ ଭୋଜ ଖାଇପାରିବେ। କେତେକ ଚର୍ଚ୍ଚର ମେମ୍ବର ହେବା ପାଇଁ ମଧ୍ୟ ବାପ୍ତିସ୍ମ ନେଉଛନ୍ତି। କେତେକ କଣ ଭାବୁଛନ୍ତି, ବାପ୍ତିସ୍ମ ନେଲେ ଆମ୍ଭମାନଙ୍କର ସ୍ୱର୍ଗକୁ ଟିକେଟ ହେଇଯିବ, ଟିକେଟ ମିଳିଯିବ ବୋଲିକି ବାପ୍ତିସ୍ମ ନେଉଛନ୍ତି। କେତେକ ଜୀବନ ପୁସ୍ତକରେ ନାମ ଲେଖା ହେବ ଭାଇ ବାପ୍ତିସ୍ମ ନେବା ବୋଲିକି ବାପ୍ତିସ୍ମ ନେଉଛନ୍ତି। କିଛି ନ ଜାଣି, କିଛି ନ ଶିଖି, ପାପକୁ ସ୍ୱୀକାର ନ କରି, ପାପ ପାଇଁ ନ ମରି, ନିଜର ଶରୀରକୁ ସମର୍ପଣ ନ କରିକି ସେମାନେ ବାପ୍ତିସ୍ମ ନେଉଛନ୍ତି। ହେ ମୋର ପ୍ରିୟମାନେ, ଯେଉଁମାନେ ଏହିପରିକା ବାପ୍ତିସ୍ମ ନେଇଛନ୍ତି, ଦୟାକରି କାନ ଖୋଲିକି ଶୁଣନ୍ତୁ। ଯଦି ଆପଣମାନେ ଏହିପରିକା ବାପ୍ତିସ୍ମ ନେଇଛନ୍ତି, ତେବେ ପ୍ରଥମରେ ଆପଣମାନେ ଉଦ୍ଧାର ପାଇନାହାନ୍ତି। ଯଦି ଉଦ୍ଧାର ପାଇନାହାନ୍ତି, ତେବେ ସ୍ୱର୍ଗ ଯିବାକୁ ଭୁଲି ଯାଆନ୍ତୁ। ଦ୍ୱିତୀୟରେ, ପାପ ପାଇଁ ମରି ନାହାନ୍ତି। ତୃତୀୟରେ, ଆପଣଙ୍କର ବାପ୍ତିସ୍ମ ସ୍ୱର୍ଗରେ ଗ୍ରହଣ କରାଯାଇ ନାହିଁ। ଚତୁର୍ଥରେ, ଆପଣମାନଙ୍କର ବାପ୍ତିସ୍ମ ପାଇଁ ସ୍ୱର୍ଗରେ ସାକ୍ଷୀ ଦେବା ପାଇଁ କେହି ନାହାନ୍ତି। ପଞ୍ଚମରେ, ଆପଣମାନେ କେବଳ ସେହି ପାଣିରେ ଗାଧେଇକି ଆସିଛନ୍ତି। ମନେ ରଖନ୍ତୁ, ଯେଉଁମାନେ ରୋଗରୁ ପ୍ରଭୁ ସୁସ୍ଥ କଲେ ବୋଲି ବାପ୍ତିସ୍ମ ନେଇଛନ୍ତି ବା ନେବାକୁ ଯାଉଛନ୍ତି, କାନ ଖୋଲିକି ଶୁଣନ୍ତୁ। ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟା କରିକି ସୁସ୍ଥ କଲେ, ଏହାର ଅର୍ଥ ନାହିଁ ଯେ ଆପଣମାନେ ଉଦ୍ଧାର ପାଇଲେ। ଆଜ୍ଞା, ଉଦ୍ଧାର ସେହିମାନେ ପାଆନ୍ତି ଯେଉଁମାନେ ନିଜେ କରିଥିବା ପାପ ପାଇଁ କାନ୍ଦି କାନ୍ଦି ଗୋଟି ଗୋଟି କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ନିଜର ପାପକୁ ସ୍ୱୀକାର କରନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଧୋଇ ହୋଇ ଶୁଦ୍ଧ ହୁଅନ୍ତି। ନିଜର ପାପ ପାଇଁ ଦିନ ରାତି ବସିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ବସି କାନ୍ଦନ୍ତି। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ଆଗାମୀ ଦିନମାନଙ୍କରେ ଉଦ୍ଧାର ବିଷୟରେ ଆମେ ମାନେ ଶିଖିବା, ବାକ୍ୟ ଅନୁସାରେ ପ୍ରମାଣ ସହିତ। ଉଦ୍ଧାର କେଉଁମାନେ ପାଇଛନ୍ତି, ସେଇ ବାକ୍ୟ ଯଦି ଗୋଟେ ଗୋଟେ କରି ଶିଖିବା, ଆପଣମାନେ ଜାଣିପାରିବେ ଆପଣମାନଙ୍କର ମନ ଭିତରେ କଣ ଚାଲିଛି। ପ୍ରକୃତରେ ଆପଣମାନେ 50 ବର୍ଷ ହେଲାଣି, 20 ବର୍ଷ ହେଲାଣି, 100 ବର୍ଷ ହେଲାଣି, ଯାହା ବାଇବେଲ ଧରିକି ଚର୍ଚ୍ଚରେ ବୁଲୁଛନ୍ତି, ପ୍ରକୃତରେ ଆପଣମାନେ ଉଦ୍ଧାର ପାଇଛନ୍ତି କି ନାହିଁ ଜାଣିପାରିବେ। ସେଇଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ପ୍ରଭୁଙ୍କର ଇଚ୍ଛା ହେବ, ଉଦ୍ଧାର ବିଷୟରେ ଆମେ ମାନେ ବାକ୍ୟ କରିବା। ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କେବଳ କଲେ ମୁକ୍ତି ମିଳିବ ନାହିଁ। ହେଇପାରେ ଆପଣମାନେ ଟିକେ ଭଲ ହେବାକୁ ବାପ୍ତିସ୍ମ ନେଇଥିବେ, ଆପଣମାନଙ୍କର ବାପ୍ତିସ୍ମ ଠିକ ନୁହେଁ, ସ୍ୱର୍ଗ ଗ୍ରହଣ କରିନାହିଁ। ମନେ ରଖନ୍ତୁ, ବାପ୍ତିସ୍ମ ଆପଣା ପୁରାତନ ବା ପୁରୁଣା ମନୁଷ୍ୟକୁ ସମାଧି କରିବାକୁ ବା ପୋତିବାକୁ ବାପ୍ତିସ୍ମ ନିଆଯାଏ। ମୋର ପ୍ରିୟମାନେ, ବାପ୍ତିସ୍ମ ଏକ ଅଟେ। ବାପ୍ତିସ୍ମ ଗୋଟିଏ ହିଁ, ଗୋଟିଏ ଥର ହିଁ ବାପ୍ତିସ୍ମ ନିଆଯାଏ। ସେହି ବାପ୍ତିସ୍ମ କିଏ ନିଏ? ଯିଏ ପାପ ପାଇଁ ମରିଛି ଏବଂ ପୁରାତନ ମନୁଷ୍ୟକୁ ପାଣିରେ ସମାଧି ଦେବାକୁ ପ୍ରସ୍ତୁତ ହୁଏ। ବାପ୍ତିସ୍ମ ନେଲା ପରେ କେହି ପାପ କରିବେ ନାହିଁ ବୋଲିକି ମୁଁ କହୁନାହିଁ। ଯେହେତୁ ଆମେମାନେ ଜଣେ ଜଣେ ମନୁଷ୍ୟ, ତ ଆମମାନଙ୍କ ଦ୍ୱାରା ନିହାତି ଭୁଲ ହେବ। ଆମର ବାହାର ମନୁଷ୍ୟ ଭୁଲ କରିବ, କିନ୍ତୁ ଆମର ଭିତର ମନୁଷ୍ୟ କହିବ, ତୁ ଭୁଲ କଲୁ, ତୁ ଭୁଲ କଲୁ, ଜଲ୍ଦି ପ୍ରାର୍ଥନା କରିକି ପଶ୍ଚାତାପ କର। ତୁ ମିଛ କହିଲୁ, ତୁ ମିଛ କହିଲୁ, ପଶ୍ଚାତାପ କର। ଉଠିଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ପ୍ରତ୍ୟେକ ସମୟରେ ମନରେ ବିବେକ ଉଙ୍କି ମାରିକି କହିବ ତୁ ପାପ କଲୁ ବୋଲିକି। ତେବେ ସେ ପଶ୍ଚାତାପ କରି ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରୁ ଧୋଇ ଶୁଦ୍ଧ ହେବ। ଏହା ଭାବନ୍ତୁ ନାହିଁ ଯେ ବାପ୍ତିସ୍ମ ନେଲା ପରେ କେହି ପାପ କରିବେ ନାହିଁ ବୋଲି, କିନ୍ତୁ ପୁରାତନ ମନୁଷ୍ୟକୁ ସମାଧି ଦେବାକୁ ଆପଣମାନଙ୍କୁ ବାପ୍ତିସ୍ମ ନେବାକୁ ପଡ଼ିବ। ମୋର ପ୍ରିୟମାନେ, ନିଜକୁ ନିଜେ ପଚାରିକି ଦେଖନ୍ତୁ, ନିଜର ବୁନାଦି ବା ଆତ୍ମିକ ଫାଉଣ୍ଡେସନ କିପରି ଅଛି? ଆପଣମାନଙ୍କର ବାପ୍ତିସ୍ମ ସ୍ୱର୍ଗରେ ସ୍ୱୀକାର ବା ଗ୍ରହଣ କରାଯାଇଛି ତ? ଯଦି ସ୍ୱର୍ଗରେ ଗ୍ରହଣ ହେଇନାହିଁ, ତେବେ ଅତି ଶୀଘ୍ର ଯାଇ ବାପ୍ତିସ୍ମ ନିଅନ୍ତୁ, କାରଣ ବାପ୍ତିସ୍ମ ନେବାକୁ ପ୍ରଭୁ ମଧ୍ୟ କହିଛନ୍ତି। ପଢନ୍ତୁ ଲୂକ ଲିଖିତ ସୁସମାଚାର 7 ପର୍ବ 29 ପଦ ଏବଂ 30 ପଦ।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। କିନ୍ତୁ ଫାରୁଶୀମାନେ ଓ ମୋଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାହାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ନିଜ ନିଜ ବିଷୟରେ ଈଶ୍ୱରଙ୍କ ଯୋଜନା ଅଗ୍ରାହ୍ୟ କଲେ।
ଦେଖନ୍ତୁ, ବାପ୍ତିସ୍ମ ପରମେଶ୍ୱରଙ୍କର ଗୋଟିଏ ସଂକଳ୍ପ ବା ଇଚ୍ଛା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ, ସେହି ସମୟରେ ସମସ୍ତେ ପାପୀମାନେ ପାପକୁ ପଶ୍ଚାତାପ କରି ବାପ୍ତିସ୍ମ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଂକଳ୍ପକୁ ବା ଇଚ୍ଛାକୁ ପୁରା କରୁଥିଲେ। କିନ୍ତୁ କେତେକ ପାଠୁଆମାନେ ବା ଅନ୍ୟ ଧର୍ମର ଶିକ୍ଷକମାନେ କହିଲେ, ଆମେ କାହିଁକି ଏତେ ତଳକୁ ଖସିଯିବୁ? ଏହି ପରିକା କହି ନିଜକୁ ନିଜେ ବଡ଼ ଭାବି ପରମେଶ୍ୱରଙ୍କର ଇଚ୍ଛାକୁ ଅଗ୍ରାହ୍ୟ କଲେ। ମୋର ପ୍ରିୟମାନେ, ଆମେ ସମସ୍ତେ ବାପ୍ତିସ୍ମ ନେଉ ବୋଲି ପରମେଶ୍ୱରଙ୍କର ଇଚ୍ଛା। ତେଣୁ ଆମକୁ ବାପ୍ତିସ୍ମ ନେଇ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ, କାରଣ ଆପଣମାନଙ୍କର ବାପ୍ତିସ୍ମ ସ୍ୱର୍ଗରେ ଗ୍ରହଣ ହେବାର ଅଛି। ଆପଣମାନଙ୍କୁ ସ୍ୱର୍ଗୀୟ ସ୍ଥାନରେ, ସ୍ୱର୍ଗୀୟ ସିଂହାସନରେ ବସେଇବେ। ମନେ ରଖନ୍ତୁ, ଏହା ସହଜ ବିଷୟ ନୁହେଁ, ଏହା ଛୋଟ ବିଷୟ ନୁହେଁ। ପ୍ରଥମେ ଆପଣମାନଙ୍କୁ ଉଦ୍ଧାର ପାଇବାକୁ ପଡ଼ିବ। କିପରି? ଯେବେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛନ୍ତି, ସେହି ସମୟରେ ପବିତ୍ର ଆତ୍ମା ଆପଣଙ୍କୁ କାର୍ଯ୍ୟ କରିବେ, ଯାହା ଫଳରେ ଆପଣମାନଙ୍କୁ ଆପଣା ପାପ, ଯାହା ବି ଆପଣମାନେ ପାପ କରିଥିବେ, ସେହି ସବୁ ପାପ ପାଇଁ ମନେ ପକେଇ ମନେ ପକେଇ କାନ୍ଦିବାକୁ ଇଚ୍ଛା ହେବ। ମୁଁ ପାପୀ, ମୁଁ ପାପୀ, ପ୍ରଭୁ, ଏହି ପାପ ମୋ ଭିତରେ ରହିଲେ ମୁଁ ନର୍କକୁ ଯିବି, ମୋତେ ସେଠାରୁ ମୁକ୍ତ କର ବୋଲିକି କାନ୍ଦିବାକୁ ଇଚ୍ଛା ହେବ। ଏବଂ ପାପ ସବୁ ଆପଣମାନେ ଗଣି ଗଣି କାନ୍ଦିବେ, କାନ୍ଦିବାକୁ ଇଚ୍ଛା ହେବ। ନିଜେ ନିଜେ ନୁହଁ ଆଜ୍ଞା, ପବିତ୍ର ଆତ୍ମା ଯେତେବେଳେ ଆପଣମାନଙ୍କୁ କାର୍ଯ୍ୟ କରିବେ, ସେତେବେଳେ ନିଜେ ନିଜେ କାନ୍ଦିବେ। ଏହାର ଅର୍ଥ ଆପଣମାନଙ୍କ ଭିତରେ ଉଦ୍ଧାରର କାର୍ଯ୍ୟ ଚାଲିଛି। ତ ଏହିପରି କ୍ରନ୍ଦନ କରି କରି, ପ୍ରଭୁ, ମୋର ଏହି ପାପକୁ କ୍ଷମା କର, ପ୍ରଭୁ, ମୋର ଏହି ପାପକୁ କ୍ଷମା କର, ଏହି ପରିକା ଗଣି ଗଣି ଭାବି ଭାବି ଆପଣମାନେ କାନ୍ଦିବେ, ପଶ୍ଚାତାପ କରିବେ। ଯେବେ ଆପଣମାନେ ପ୍ରାର୍ଥନା କରିବେ ଏହି ପରିକା, ସେହି ସମୟରେ କାନ୍ଦ ବନ୍ଦ ନ ହେବା ପର୍ଯ୍ୟନ୍ତ, ମନ ନ ମାନିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଚରଣ ତଳେ ବସି କାନ୍ଦୁଥିବେ ବା କ୍ରନ୍ଦନ କରୁଥିବେ। ନିଜେ ନିଜେ ନୁହେଁ, ପରମେଶ୍ୱରଙ୍କର ଆତ୍ମା ସେହି ପ୍ରକାର କରିବେ।
ଯେବେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ, ପାପରୁ କ୍ଷମା କରିବେ, ତେବେ ଆପଣମାନଙ୍କୁ ଆଉ କାନ୍ଦିବାକୁ ଇଚ୍ଛା ହେବ ନାହିଁ, କାନ୍ଦ ଲାଗିବ ନାହିଁ। ଅଟୋମେଟିକ କାନ୍ଦ ବନ୍ଦ ହେଇଯିବ, ହୃଦୟରେ ଆନନ୍ଦ ଆସିଯିବ, ବହୁତ ଶାନ୍ତି ଲାଗିବ। ତେବେ ଜାଣିବେ ଯେ ଆପଣମାନେ ଉଦ୍ଧାର ପାଇଲେ ବା ପାପ କ୍ଷମା ହେଲା। ବିବେକ ଆଉ ଦୋଷ ଦେବ ନାହିଁ। ଯଦି ଏହି ପ୍ରକାର ଆପଣମାନଙ୍କ ମନ ଭିତରେ ହେଉନାହିଁ ତ ତେବେ କାନ ଖୋଲିକି ଶୁଣନ୍ତୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଉଦ୍ଧାର ପାଇନାହାନ୍ତି। ଯିଏ ଉଦ୍ଧାର ପାଇବ, ତାହାର ହୃଦୟ ଭିତରେ କରିଥିବା ପାପ ପ୍ରତି କ୍ରନ୍ଦନ, ପ୍ରଭୁ ମୋର ଏହି ପାପ, ପ୍ରଭୁ ମୋର ଏହି ପାପ, କେହି ସେତେବେଳେ ରୋକିପାରିବେ ନାହିଁ ଆପଣମାନଙ୍କୁ କ୍ରନ୍ଦନ କରିବା ପାଇଁ। କେତେକ କଣ କହନ୍ତି, ପ୍ରାର୍ଥନା କରିବା ଦ୍ୱାରା ଯଦି ସୁସ୍ଥ ହେଇଗଲେ କହିବେ ତ ମୁଁ ସୁସ୍ଥ ହେଲି, ମୁଁ ଉଦ୍ଧାର ପାଇଲି, ମତେ ପ୍ରଭୁ ସୁସ୍ଥ କଲେ, ଉଦ୍ଧାର କଲେ, ମୁଁ ପରିତ୍ରାଣ ପାଇଲି। ଆଜ୍ଞା, ଏମିତି ଉଦ୍ଧାର ପାଆନ୍ତି ନାହିଁ ଲୋକମାନେ। ନିଜର ପାପ ପାଇଁ ପଶ୍ଚାତାପ କରିବାକୁ ପଡିବ। ପ୍ରଭୁ, ମୋର ପାପ ପାଇଁ ତୁମେ କ୍ରୁଶ ଉପରେ ହତ ହେଲ, ମୋତେ ଉଦ୍ଧାର କର, ନର୍କରୁ ବଞ୍ଚାଅ, ନର୍କରୁ ବଞ୍ଚାଅ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଉଦ୍ଧାର କରିବେ। ପୁଣି ଥରେ କହିବାକୁ ଚାହୁଁଛି, ଏମିତି ଯଦି ଆପଣମାନଙ୍କ ଭିତରେ ହେଇନାହିଁ ତ ଆପଣମାନେ ଉଦ୍ଧାର ପାଇନାହାନ୍ତି। ଯେବେ ଉଦ୍ଧାର ପାଇବେ, ତେବେ ନେକ୍ସଟ ଷ୍ଟେପ ବା ତାର ପରବର୍ତ୍ତୀ ପାହାଚ କଣ ହେବ? ବାପ୍ତିସ୍ମ ନେବା ପାଇଁ ଆପଣମାନଙ୍କୁ କେହି ରୋକିପାରିବେ ନାହିଁ। କେତେକ ଲୋକମାନେ ଅଛନ୍ତି, କହୁଛନ୍ତି, ଭାଇ, ତୋର ବୟସ ହେଇନାହିଁ, ବାପ୍ତିସ୍ମ କାହିଁକି ନଉଛୁ? ତୁ ଏତେ ବର୍ଷ ହେଇଛୁ, ବାପ୍ତିସ୍ମ କାହିଁକି ନଉଛୁ? ମନା କରୁଛନ୍ତି। ମୋର ପ୍ରିୟମାନେ, ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି ଅଲରେଡି, ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। କେହି କହିବା ଦ୍ୱାରା ଆପଣମାନେ ବାପ୍ତିସ୍ମ ନେଇନାହାନ୍ତି ତ? କେହି ଜବରଦସ୍ତି କରିବା ଦ୍ୱାରା ଆପଣମାନେ ବାପ୍ତିସ୍ମ ନେଇନାହାନ୍ତି ତ? ଅବା ଆପଣମାନଙ୍କର ପାଳକ ବାରମ୍ବାର କହିବା ଦ୍ୱାରା ଆପଣମାନେ ବାପ୍ତିସ୍ମ ନେଇନାହାନ୍ତି ତ? ନିଜର ପାପକୁ ପଶ୍ଚାତାପ କରି ଉଦ୍ଧାର ପାଇଲେ ବୋଲି ପବିତ୍ର ଆତ୍ମା ବାଧ୍ୟ କରିବାରୁ ଆପଣମାନେ ବାପ୍ତିସ୍ମ ନେଇଛନ୍ତି ତ? ସାବଧାନ, ଆପଣମାନଙ୍କର ବାପ୍ତିସ୍ମ ସ୍ୱର୍ଗରେ ଗ୍ରହଣ ହେବା ଦରକାର। ଆପଣମାନଙ୍କର ବାପ୍ତିସ୍ମ ସ୍ୱର୍ଗରେ ଜଳ, ଆତ୍ମା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆସି ସାକ୍ଷୀ ଦେବା ଦରକାର। ନିଜେ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ବାପ୍ତିସ୍ମ ଗୋଟିଏ ସହଜ ବିଷୟ ନାହିଁ। ବାପ୍ତିସ୍ମ ଥରେ ନିଆଯାଏ ଏବଂ ସେହି ବାପ୍ତିସ୍ମ ହିଁ ସ୍ୱର୍ଗରେ ଗ୍ରହଣ ହେବା ଦରକାର ଏବଂ ସ୍ୱର୍ଗରେ ସାକ୍ଷୀ ହେବା ଦରକାର। ଆପଣମାନେ ଯେଉଁଥିପାଇଁ ବାପ୍ତିସ୍ମ ନେଇଛନ୍ତି, ସେହି ବାପ୍ତିସ୍ମ ଚିରକାଳ ପାଇଁ, ଅଳ୍ପ ଦିନ ପାଇଁ ନାହିଁ। ମନେ ରଖନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରିୟ ପରମେଶ୍ୱର ବାପା, ଦୟାର ସାଗର, କୃପାବାନ ପରମେଶ୍ୱର, କୃପା କର। ଜୀବନ୍ତ ପରମେଶ୍ୱର ରାଜା, ତୁମେ ଗୌରବ ପାଅ। ପିତା, ଯେଉଁ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଲ, ସେହି ବିଷୟ ଆମେମାନେ ଠିକ ଭାବରେ ଯେପରି ବୁଝିପାରିବା, ତୁମେ କଥା କୁହ। ସେହି ବାକ୍ୟ ଦ୍ୱାରା ଚାଲିବା ପାଇଁ କାର୍ଯ୍ୟ କର। ଆମ ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।